ଆଜିଠୁ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ପୁରୀରେ ହେବ କାର୍ଯ୍ୟକାରିଣୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କାର୍ଯ୍ୟକାରିଣୀ ବୈଠକ। ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା। ଆଜି ସକାଳେ ପ୍ରଥମ ରାଜ୍ୟ ପଦାଧିକାରୀ ବୈଠକ ବସିବ। ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଯୋଗଦେବେ। କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସମସ୍ତ ସାଂସଦ ଓ ବିଧାୟକ ଏବଂ ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି ଓ ସାଧାରଣ ସମ୍ପାଦକ ଯୋଗଦେବେ। ଲୋକସଭା ସଂଯୋଜକ ଓ ପ୍ରଭାରୀ, ବିଧାନସଭା ସଂଯୋଜକ ଓ ପ୍ରଭାରୀ, ବିଭିନ୍ନ ମୋର୍ଚ୍ଚାର ରାଜ୍ୟ ପଦାଧିକାରୀମାନେ ମଧ୍ୟ ଯୋଗଦେବେ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଆଜିଠୁ, ଏନେଇ କ'ଣ ସବିଶେଷ ସୂଚନା ମିଳୁଛି? କିଏ କିଏ ଉପସ୍ଥିତ ରହିବେ ଏହି କାର୍ଯ୍ୟକାରିଣୀ ବୈଠକରେ?
ଦେଖନ୍ତୁ ଦୀପ୍ତି, ଯଦି କହିବା ପରିବର୍ତ୍ତିତ ରାଜ୍ୟକାରିଣୀ ବୈଠକ ସଭାପତି ମନମୋହନ ସାମଲ ଓ ଜେପି ନଡ୍ଡାଙ୍କର 2:30 ବେଳେ ତାଙ୍କୁ ଉଦ୍ଘାଟନ କରିବେ। ତା ଆଗରୁ 10:30 ବେଳେ ପଦାଧିକାରୀ ବୈଠକ ବସିବ। ସେଥିରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ଯିଏ ଥିଲେ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ଉପ ପ୍ରଭାରୀ ଥିଲେ, ସେମାନେ ସବୁ ଉପସ୍ଥିତ ରହିବେ। ଆଉ ଏତେ ଯଦି କହିବା, ପ୍ରଥମ ଥର ପାଇଁ ଯେତେବେଳେ ବିଜେପି ସରକାର କରିଛି, ପ୍ରଥମ ଥର ପାଇଁ ଯେତେବେଳେ ପରିବର୍ତ୍ତିତ ରାଜ୍ୟକାରିଣୀ ବୈଠକ ବସୁଛି, କର୍ମକର୍ତ୍ତା ମାନେ ତାଙ୍କର ଯୋଉ ଖସଡା ତିଆରି କରିଥିଲେ ନିର୍ବାଚନ ପୂର୍ବରୁ, ଯୋଉ ଖସଡା ତାଙ୍କର କହିଥିଲେ ଲୋକଙ୍କ ହିତକୁ ଯୋଉ ଯୋଜନା କେମିତି ରହିବ, 100 ଦିନର ତାଙ୍କର ଯୋଉ ଟାର୍ଗେଟ ରହିଛି, ତାରି ଉପରେ ହିଁ ମୁଖ୍ୟତଃ କହିବା ଆଲୋଚନା ହବ। କର୍ମକର୍ତ୍ତା ମାନେ ଆଉ ସଂଗଠନକୁ ଯଦି ଆହୁରି ସୁଦୃଢ କରାଯିବ, ସଂଗଠନକୁ ଆହୁରି ମଜବୁତ କରାଯିବ, ତାର ହିଁ ଜେପି ନଡ୍ଡା ଗୁରୁ ମନ୍ତ୍ର ଦେବେ। ମୁଖ୍ୟ ଲକ୍ଷ୍ୟ ରହିବ ନିର୍ବାଚନ ପୂର୍ବରୁ ଯୋଉ ତାଙ୍କର ଯୋଉ ଯୋଜନା ସବୁ ଲୋକ ଯୋଜନା ଯୋଉ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାରି ଉପରେ ହିଁ ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ବିଜେପି ଯେମିତି 100 ଦିନର ଯୋଉ କହିଥିଲା, 100 ଦିନ ଯୋଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତାରି ହିଁ ଆୟୁଷ୍ମାନ ଭାରତ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ଅନେକ ଯୋଜନା ଯୋଉ ରହିଛି, ତାଙ୍କର ଯୋଉ ମନ୍ତ୍ରୀମାନେ ଅଛନ୍ତି, ଆଉ ସେଇ ବୈଠକରେ ହିଁ ମୁଖ୍ୟତଃ କର୍ମକର୍ତ୍ତାଙ୍କୁ, ଗୋଟେ ସଂଗଠନକୁ ଆଉ କର୍ମକର୍ତ୍ତାଙ୍କୁ କେମିତି ମଜବୁତ କରାଯିବ ବିଜେପିର।
ବିଲକୁଲ, ଏ ଦିଗରେ ସବିଶେଷ ଆଲୋଚନା ହେବ ଏହି କାର୍ଯ୍ୟକାରିଣୀ ବୈଠକରେ। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ।